ଓ ଫର ଓଡ଼ିଆ ଖାନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋ ଭଉଣୀ କଞ୍ଚା ଲଙ୍କା ଆଉ ଆମ୍ବୁଲକୁ ବେସର ବନେଇବେ। ଦେଖନ୍ତୁ, ସେ ଭଲସେ ଗୋଟେ ଗୋଟେ କରିକି ଛିଡ଼େଇ ଦେଉଛି କଞ୍ଚା ଲଙ୍କା ଗୁଡ଼ିକ ଗୋଟେ ଗୋଟେ କରିକି। ବାସ୍, ଏମିତି ଭଲ ଭାବରେ ସେ ଗୋଟେ ଗୋଟେ କରିକି ଛିଡ଼େଇ ଦେଉଛି। ଦେଖନ୍ତୁ, ଛିଡ଼େଇ ଦେଲାଣି ସବୁ ଗୁଡ଼ିକ ଭଲ ଭାବେ ଗୋଟେ ଗୋଟେ କରିକି। ଆକୁ ଧୋଇ ଦେଇଥିଲା ଆଗରୁ। ବାସ୍, ଦେଖନ୍ତୁ, ପୁରା ବଲ୍ ଭଳିଆ ଲଙ୍କା। ଆମର ଏଇଟା ବାରି ଲଙ୍କା, ଆମେ କିଣୁନୁ, ଲଙ୍କା ଲଗା ହେଇଛି ବାରିପଟେ ହିଁ। ବାସ୍, ଦେଖନ୍ତୁ, ଏବେ ମଝିରୁ ଫାଳ ଫାଳ କରିକି ଗୋଟେ ଗୋଟେ କାଟିଦେବ। ବାସ୍, ଏମିତି ଭାବରେ ଗୋଟେ ଗୋଟେ କରିକି ଭଲ ଭାବେ ଗୋଟେ ଗୋଟେ ମଝିରୁ କାଟିଦେବେ। ଦେଖନ୍ତୁ, ସବୁ ଏବେ କାଟିଦେଲାଣି ଗୋଟେ ଗୋଟେ କରିକି। ଦେଖନ୍ତୁ, ଏମିତି ଭଲ ଭାବେ ଆପଣମାନେ ବି କାଟି ନେବେ। ଦେଖନ୍ତୁ, ଲଙ୍କା ଆଉ ଆମ୍ବୁଲ ଆଉ ପିଆଜ କଟା ହେଇଛି ଦୁଇଟା, ଆଉ ବେସର। ଦେଖନ୍ତୁ, ସୋରିଷ ବେସର ଏତିକି ବଟେଇକି ରଖିଛି ସିଏ। ବାସ୍, ଏବେ ଗ୍ୟାସଟାକୁ ଅନ୍ କରିବା, ହାଇ ଫ୍ଲେମ୍ କରିଦେବେ। ପାଣି ଯାହା ଥିବ ଶୁଖିଯିବ। ବାସ୍, ଏବେ ଆମେ ତେଲକୁ ପକାଇଦେବା। ବାସ୍, ତେଲ ଗରମ ହେଲା ପରେ ପିଆଜକୁ ଯେଉଁ କାଟି ନେଇଥିଲେ ସେ ପିଆଜ ଗୁଡ଼ିକୁ ବି ପକାଇଦେବା। ବାସ୍, ପିଆଜ ଫ୍ରାଏ ହେଲା ଭିତରେ ଆମେ କ'ଣ କରିବା, ଏପଟେ ଆମ୍ବୁଲ ଗୁଡ଼ାକ ଭିଜେଇ ଦେବା ପାଣିରେ ଟିକେ କିଛି ସମୟ ଆକୁ ଭିଜେଇକି ରଖିଦେବା। ଚାଲନ୍ତୁ ଦେଖିବା, ଏବେ ଫ୍ରାଏ ହେଇଗଲାଣି। ଦେଖନ୍ତୁ ଆମର ପିଆଜ ଗୁଡ଼ିକ। ଏଠି ଆମେ ସେ ଯେଉଁ ବାଟିକି ରଖିଥିବା ସୋରିଷ ଗୁଡ଼ିକୁ ପକାଇଦେବା ଏବେ। ବାସ୍, ଏଇ ସୋରିଷକୁ ବି ଭଲସେ ଆକୁ ଫ୍ରାଏ କରିଦେବା ପିଆଜ ସହିତ ହିଁ। କିଛି ସମୟ ପର୍ଯ୍ୟନ୍ତ ଆକୁ ଟିକେ ଭଲସେ ଫ୍ରାଏ କରିଦେବେ। ବାସ୍, ଦେଖନ୍ତୁ, ଫ୍ରାଏ ବି ହେଇ ଆସିଲାଣି। ବାସ୍, ସେ ଫ୍ରାଏ ହେଇଗଲା ପରେ ଏଇଠି ଆମେ କ'ଣ କରିବା, ପାଣି ଆଡ଼୍ କରିଦେବା ଟିକେ ବେସରଟାକୁ ଭଲସେ ସିଝିବା ପାଇଁ। ବାସ୍, ଏହାକୁ ମିକ୍ସ କରିକି ଆକୁ ଏବେ ଆମେ ସିଝିବାକୁ ଛାଡ଼ିଦେବା ଗୋଟେ କେତେ ସମୟ, ଗୋଟେ 5 ମିନିଟ୍ ଖଣ୍ଡେ ୟାକୁ ଆମେ ଫୁଟିବାକୁ ଛାଡ଼ିଦେବା ବା ସିଝିବାକୁ ଛାଡ଼ିଦେବା। ବାସ୍, ଏବେ ଦେଖନ୍ତୁ ଆମର 5 ମିନିଟ୍ ହେଇସାରିଲାଣି। ଏବେ ଆମେ କ'ଣ କରିବା, ଏଠି ଆମର ହଳଦୀ ଗୁଣ୍ଡ ଟିକେ ପକାଇଦେବା। ହଳଦୀ ଗୁଣ୍ଡ ପକାଇକି ଆଉ ଟିକେ ମିକ୍ସ କରିଦେବା। ବାସ୍, ଆକୁ ଟିକେ ମିକ୍ସ କରିସାରିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ବି ଏଠି ପକାଇଦେବା। ବାସ୍, ଲୁଣ ପକାଇ ସାରିଲା ପରେ ୟାକୁ ବି ଟିକେ ଘାଣ୍ଟି ଦେବା, ମିକ୍ସ କରିଦେବା। ମିକ୍ସ କରିଦେଇ ସାରିଲା ପରେ ଆମେ ଯେଉଁ କଞ୍ଚା ଲଙ୍କା ଗୁଡ଼ିକ କାଟିକି ରଖିଥିଲେ ତାକୁ ବି ପକାଇଦେବା। ବାସ୍, କଞ୍ଚା ଲଙ୍କା ପକାଇ ସାରିଲା ପରେ କଞ୍ଚା ଲଙ୍କାକୁ ଟିକେ ଭଲସେ ମିକ୍ସ କରିଦେବା ବେସର ସହିତ।
ଏମିତି ଆଉ 15 ମାରିଦେବି। ଲଗେଇଦେବି ଗୋଟେ।
ବାସ୍, ମିକ୍ସ ହେଇସାରିଲା ପରେ ଆମେ କ'ଣ କରିବା, ଯେଉଁ ରଖିଥିଲେ ଭିଜେଇକି ଆମ୍ବୁଲ ଗୁଡ଼ିକୁ ଏବେ ଏଇଠି ଆମେ ପକାଇଦେବା ଗୋଟେ ଗୋଟେ କରିକି।
ବାସ୍, ଆମ୍ବୁଲ ଗୁଡ଼ା ପକାଇ ସାରିଲା ପରେ ଯାହା ପାଣି ଥିଲା ଆମ୍ବୁଲ ପାଣି ବି ପକାଇଦେବେ। ବାସ୍, ଏବେ ଆମେ ଆକୁ କ'ଣ କରିବା, ଗୋଟେ 10 ମିନିଟ୍ ଖଣ୍ଡେ ଆକୁ ଆମେ ସିଝିବାକୁ ଛାଡ଼ିଦେବା, ଫୁଟିବାକୁ ଛାଡ଼ିଦେବା। ବାସ୍, ଦେଖନ୍ତୁ ଇଏ ଆମର 10 ମିନିଟ୍ ହେଇ ଆସିଲାଣି। ପାଣି ବି ଦେଖନ୍ତୁ ପୁରା ପାଣି ବି ଶୁଖିଗଲାଣି, ଆଉ ପାଣି ବି ଦେଖନ୍ତୁ ନାହିଁ। 10 ମିନିଟ୍ ଖଣ୍ଡେ ରଖିଲା ପରେ ପୁରା ପାଣି ମରିଗଲାଣି। ଦେଖନ୍ତୁ, ପାଣି ମରିଗଲା ପରେ ଗ୍ୟାସ୍ଟିକୁ ବନ୍ଦ କରିଦେବେ। ଭଲସେ ସିଝି ବି ଗଲାଣି, ସେଥିପାଇଁ ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେବେ। ବାସ୍, ଦେଖନ୍ତୁ ଆମର ଗରମା ଗରମ କଞ୍ଚା ଲଙ୍କା ଆମ୍ବୁଲ ବେସର ହେଇଯାଇଛି। ଏଇ କଞ୍ଚା ଲଙ୍କା ଆମ୍ବୁଲ ବେସରକୁ ଆପଣମାନେ ପଖାଳ ଭାତ କିମ୍ବା ସାଇଡ଼୍ ଆଇଟମ୍ କରି ଖାଇପାରିବେ। ବହୁତ ଭାତ ବଢ଼ିଆ ଲାଗିବ ଖାଇବାକୁ ବି, ବହୁତ ଖାଇ ବି ପାରିବେ। ତ ଆପଣମାନେ ବି ଏମିତି ବନାନ୍ତୁ, କେମିତି ଟେଷ୍ଟ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ସମୟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ମୋର ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଏ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମେ ମୁଁ ଯାହା ବି ନ୍ୟୁ ନ୍ୟୁ ଭିଡ଼ିଓ ଛାଡ଼ିବି, ପ୍ରଥମେ ଆପଣ ଦେଖିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। Bye bye, take care, thank you.